ସମସ୍ତ କାର୍ଯ୍ୟକ୍ରମ, ପ୍ରତ୍ୟେକ କାର୍ଯ୍ୟକ୍ରମ ଆପଣମାନେ ଦେଖନ୍ତୁ ବିନା ବିଜ୍ଞାପନ ବିରତିରେ। ହରି ହରି ବୋଲ, ହରି ହରି ବୋଲ। ଦେଖନ୍ତୁ ମହାଭାଗଙ୍କର ଆଗମନ, ଇଏ ଶଙ୍ଖନାଦରେ, ଇଏ ଶଙ୍ଖନାଦର ସୂଚନା ଯେ ମହାଭାଗ ଆଗମନ କଲେଣି। ମହାପ୍ରଭୁଙ୍କର ଏକାଏକ ସେବକ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଆଗମନ କରୁଛନ୍ତି। ଇଏ ଶଙ୍ଖନାଦ, ଇଏ ଶଙ୍ଖର ଧ୍ୱନି, ଇଏ ଶଙ୍ଖର ହରି ହରି ବୋଲ, ହରି ହରି ବୋଲ। ଆହା ହା ହା, ଆହା ହା। ଦେଖନ୍ତୁ ମହାପ୍ରଭୁଙ୍କର ଏକାଏକ ସେବକ, ଯେଉଁ ସେବକ ପ୍ରଥମେ ମହାପ୍ରଭୁଙ୍କୁ ଦର୍ଶନ କରନ୍ତି, ପ୍ରଥମେ ମହାପ୍ରଭୁଙ୍କର ସାନ୍ନିଧ୍ୟକୁ ଯାଆନ୍ତି। ଆହା ହା। ପ୍ରାଚୀ ତଟେ ପ୍ରକଟିତ ଜ୍ୱଲକାବ୍ୟତାରା ଗମ୍ଭୀର ସାଗର ତରଙ୍ଗ ଜଲେ ସ୍ଫୁରନ୍ତି, ଗାୟନ୍ତି ମଙ୍ଗଳ ଗିରା ମଧୁରଂ ବହଙ୍ଗାଃ, ପ୍ରାତର୍ଜୟନ୍ତି ନିତରାಂ ହରିରାମ ଭଦ୍ରାଃ, ଧାମ ପ୍ରସାଦୟତି ମନ୍ଦ ମରୁତ୍ପ୍ରବାହ, ଶଙ୍ଖଧ୍ୱନି ଶ୍ରୁତିପଥଂ ମୁଖରୀକରୋତି, ପୁଣ୍ୟାଃ ପଠନ୍ତି ପୁରବର୍ତ୍ମନି ସାଧବୋପି। ହେ ନୀଳ ପର୍ବତପତେ ତବ ସୁପ୍ରଭାତಂ, ହେ ନୀଳ ପର୍ବତପତେ ତବ ସୁପ୍ରଭାତಂ। ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ, ହରି ହରି ବୋଲ। ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ବ୍ରହ୍ମାଣ୍ଡ ଗୋସାଇଁ ତ୍ରିଭୁବନ ସାମନ୍ତ, ଜଗତର ହର୍ତ୍ତା କର୍ତ୍ତା ଜଗତ ସମ୍ରାଟ ମହାପ୍ରଭୁଙ୍କର ଦ୍ୱାର ଫିଟିଲା। ଇଏ ଜଗତକୁ ମଙ୍ଗଳର ବାର୍ତ୍ତା ଗଲା। 22 ପାହାଚ ଦେଖାଗଲାଣି। ଆହା, ଆଉ କିଛି କ୍ଷଣ ହରି ହରି ବୋଲ, ମହାପ୍ରଭୁଙ୍କର ଦର୍ଶନ ହେଇଗଲା। ଆହା, ଦୟା କର ଦୀନ ବନ୍ଧୁ, ଶୁଭେ ଯାଉ ଆଜ ଦିନ। ହେ ମୋର ପ୍ରିୟ ବାପା ମା ଭାଇ ଭଉଣୀମାନେ, ଆପଣମାନଙ୍କର ଦିନଟି ମଙ୍ଗଳମୟ ହଉ, ଦିନଟି ଶୁଭମୟ ହଉ, ଆପଣମାନଙ୍କର କଲ୍ୟାଣ ହଉ। ଯେତେ ଭକ୍ତ ବର୍ତ୍ତମାନ ସିଧା ପ୍ରସାରଣରେ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଦର୍ଶନ କରୁଛନ୍ତି ଏବଂ ଟିଭିରେ ଘରେ ଘରେ ପୁରେ ପୁରେ ଦେଖୁଛନ୍ତି, ଏବଂ ଆହୁରି ଅନେକ ଭକ୍ତ ଏବେ ଜୟ ଜଗନ୍ନାଥ ଟିଭିର ୟୁଟ୍ୟୁବ୍ ଚ୍ୟାନେଲର ସିଧା ପ୍ରସାରଣରେ ମଧ୍ୟ ମୋବାଇଲ ମାଧ୍ୟମରେ ମଧ୍ୟ ଦର୍ଶନ କରୁଛନ୍ତି। ହେ ମହାପ୍ରଭୁ, ସମସ୍ତ ଭକ୍ତମାନଙ୍କର ଦିନଟି ମଙ୍ଗଳମୟ ହଉ, ସମସ୍ତ ଭକ୍ତମାନଙ୍କର ଦିନଟି ଅତ୍ୟନ୍ତ ଶୁଭରେ କଟୁ। ହେ ଦୟାମୟ, ହେ ଦୀନବନ୍ଧୁ, ଦୟା କରନ୍ତୁ। ଆହା, ମହାଭାଗ ଶ୍ରୀ ଭିତରଚ୍ଛ ମହାପାତ୍ର ମହାଭାଗ ଦେଖନ୍ତୁ କିପରି ଭାବରେ 22 ପାବଚ୍ଛ ଅତିକ୍ରମ କରି ଭିତର ବେଢ଼ାକୁ ପ୍ରବେଶ କରୁଛନ୍ତି ମହାଭାଗ। ଆହା ହା, କି ଦୁର୍ଲଭ ଦର୍ଶନ! ମନ ଆନନ୍ଦ ହେଇଯାଉଛି, ମନ ପ୍ରଫୁଲ୍ଲିତ ହେଇଯାଉଛି। ଆଉ କ'ଣ ଦରକାର ଭକ୍ତକୁ? ଆଉ କ'ଣ ଦରକାର? ଆଉ କିଛି ଦରକାର ନାହିଁ ଭକ୍ତକୁ। ଭକ୍ତକୁ କେବଳ ଭକ୍ତର ଇଚ୍ଛା କ'ଣ? ଭକ୍ତ ଜଗନ୍ନାଥ ମହାପ୍ରଭୁଙ୍କର ଭକ୍ତର ଶେଷ ଇଚ୍ଛା କ'ଣ ଜାଣନ୍ତି? ଭକ୍ତର ଶେଷ ଇଚ୍ଛା ହେଉଛି ବେଳଦ୍ୟ ଦଶିତ ଗୋତ୍ରେ ସୂତ୍ରାମାଦିସ୍ତ ବାଲ, ମାନେ ଭକ୍ତ କ'ଣ କହୁଛି ପ୍ରଭୁଙ୍କୁ? ପ୍ରଭୁ, ସୂତ୍ରାମାଦିସ୍ତ ବାବଳି ପାତ୍ରେ ଗାତ୍ର ମମ ସୁପବିତ୍ରେ ନିପତତୁ ପୁରୁଷୋତ୍ତମ କ୍ଷେତ୍ରେ, ନିପତତୁ ପୁରୁଷୋତ୍ତମ କ୍ଷେତ୍ରେ। ଦ୍ୱାର ଫିଟିଲା ପରେ ସମସ୍ତେ ଭିତରକୁ ପ୍ରବେଶ କରୁଛନ୍ତି। ସିଂହଦ୍ୱାରର ଭିଡ଼ ଆପଣମାନେ ଦେଖିପାରୁଛନ୍ତି ଅତି ସ୍ପଷ୍ଟ ଭାବରେ କି ଭକ୍ତମାନେ ବ୍ୟାକୁଳ ହେଇକରି ଥିଲେ, ସାଧୁ ସନ୍ଥମାନେ ଆକୁଳ ହେଇକରି ଥିଲେ, କେତେବେଳେ ଦ୍ୱାର ଫିଟିବ, ଆହା ହା, ଆମେ ଭିତରକୁ ପ୍ରବେଶ କରିବୁ। ତ ଭକ୍ତର ଶେଷ ଇଚ୍ଛା କ'ଣ? ଭକ୍ତଟିଏ ଚାହେଁ କ'ଣ? ଭକ୍ତଟିଏ ସବୁବେଳେ ଚାହେଁ, ମାନେ ଚାହେଁ ପୂର୍ବ ସମୁଦ୍ର ବେଳାଭୂମିରେ ସେ ଯେଉଁ ପବିତ୍ର କ୍ଷେତ୍ରରେ ଯେଉଁ ନୀଳ ପର୍ବତ ଅଛି, ସେ ନୀଳ ପର୍ବତ ଉପରେ ଇନ୍ଦ୍ର ଆଦି ଦେବତାମାନଙ୍କର ସ୍ତୋତ୍ର ସବୁକୁ ଯେଉଁ କ୍ଷେତ୍ର ପାତ୍ର ସ୍ୱରୂପରେ ଧାରଣ କରିଛନ୍ତି, ପୁରୁଷ ଉତ୍ତମ ଶ୍ରୀ ଜଗନ୍ନାଥ ବିରାଜମାନ କରିଛନ୍ତି ଯେଉଁ କ୍ଷେତ୍ରରେ, ସେଇ ପାବନ ପୁରୁଷୋତ୍ତମ କ୍ଷେତ୍ରରେ ମୋର ଶରୀର ଲୀନ ହଉ, ମୋର ଶରୀର ଲୀନ ହଉ। ଇଏ ପ୍ରତ୍ୟେକ ଭକ୍ତର ଶେଷ ଇଚ୍ଛା, ଇଏ ପ୍ରତ୍ୟେକ ଭକ୍ତର ଶେଷ ଇଚ୍ଛା ନାଇଁ। ଇନ୍ଦ୍ରାଦି ଦେବତାଙ୍କ ସ୍ତୋତ୍ର ଧରିଛି ଯିଏ ଯେହ୍ନେ ପାତ୍ର, ସେ ସ୍ଥାନେ ଛନ୍ତି ନୀଳାଦ୍ରୀଶ ଜଳେ ସ୍ଥଳେ ଅବା ଆକାଶ। ଆହା ହା ହା, ବନ୍ଧୁ ମହାନ୍ତି, ଭକ୍ତ ବନ୍ଧୁ ମହାନ୍ତିଙ୍କର ଦର୍ଶନ ମାନେ ଆଶ୍ରମର ଦର୍ଶନ ଆମେ ମାନ କରୁଛେ ବର୍ତ୍ତମାନ। ଦେଖନ୍ତୁ ମୋର ବାପା ମା ଭାଇ ଭଉଣୀ ମାନେ, ଭକ୍ତ ବନ୍ଧୁ ମହାନ୍ତି ଇଏ ହେଉଛନ୍ତି ସେଇ ଭକ୍ତ ଯିଏ ମହାପ୍ରଭୁଙ୍କର ବନ୍ଧୁ। ଆରେ ଜଗବନ୍ଧୁ ପରି ବନ୍ଧୁ ନାହିଁ, ଜଗବନ୍ଧୁଙ୍କ ପରି ସାମନ୍ତ ନାହାନ୍ତି, ଯିଏ ନିଜ ଭକ୍ତଙ୍କ ପାଇଁ ସୁନା ଥାଳିରେ ଭୋଗ ପରସି ଦେଇପାରନ୍ତି। ତାଙ୍କ ପରି ଦୟାଳୁ ପ୍ରଭୁ ଆଉ କୋଉଠି ଅଛନ୍ତି? ଏଇଠି ଆମେ ଆପଣଙ୍କୁ କହିଥିଲୁ, ଦେଖନ୍ତୁ ହସ ଦେଖୁଥିଲେ, ଏବେ ହସ ଦେଖନ୍ତୁ ଭକ୍ତଙ୍କ ଓଠରେ, ଏବେ ମୁଖରେ ଦେଖନ୍ତୁ, ପ୍ରତ୍ୟେକ ଭକ୍ତ ମୁଖ ମାନେ ସତେ ଯେପରି ମାନେ ଜଡ଼ ପାଲଟି ଯାଇଥିଲା, ଦ୍ୱାର ଫିଟିଲା ପରେ ଚୈତନ୍ୟତାକୁ ପ୍ରାପ୍ତ ହେଇଛି, ଜୀବନ୍ତ ହେଇଯାଇଛି ପ୍ରତ୍ୟେକ ଭକ୍ତର ନେତ୍ର ମୁଖମଣ୍ଡଳରେ ସେ ଅପୂର୍ବ ତେଜ ଆପଣମାନେ ଆମେମାନେ ଦେଖୁଛେ। ଏପଟେ ପତିତପାବନ ନାରାୟଣଙ୍କର ଦର୍ଶନ, ଭକ୍ତ ନିର୍ନିମେଷ ନୟନରେ ଚାହିଁ ରହିଛନ୍ତି ମହାପ୍ରଭୁଙ୍କୁ, ମୁହୁର୍ମୁହୁ ଭଜୁଛନ୍ତି ନୀଳାଦ୍ରିଶ ଜଗନ୍ନାଥଙ୍କୁ, ଆଉ କହୁଛନ୍ତି ମହାପ୍ରଭୁ ମୁଁ ତୁମର ତୁମେ ମୋର, ହେ ପ୍ରଭୁ ମୁଁ ତୁମର ତୁମେ ମୋର। ଅତି ସୁନ୍ଦର ଭାବରେ ଭକ୍ତର ସେ ମାନେ ଯେଉଁ ନେତ୍ର ଆଖିକୁ ଦେଖନ୍ତୁ, ଆଖି ତୁମ ଆଖି ସାଥେ ଆଖି ମିଶିଗଲେ ଆଖିରେ ଆଖିଏ ଲୁହ, ଆଖି କଥା କହେ ଏଠି ଆଜ୍ଞା। ଆଖିରେ ମହାପ୍ରଭୁ ଶୁଣନ୍ତି, ଆଖିରେ ଦେଖୁଛନ୍ତି, ଆଖିରେ ଶୁଣୁଛନ୍ତି, ଆଖିରେ କହୁଛନ୍ତି, ସବୁ ତାଙ୍କର ଆଖିରେ ଆଜ୍ଞା। ଏଠି ଚକା ଆଖି, ଜଗନ୍ନାଥ ଚକା ନୟନ ନୀଳାଦ୍ରିଶ, ଆଉ ସେଇ ଚକା ନୟନକୁ ଚାହିଁକିରି ଭକ୍ତ ଆଜି କହୁଛି ହୃଦୟର କଥା, ଅନ୍ତରର କଥା, ନିଜ ଅନ୍ତରର ଅନ୍ତରାତ୍ମାର କଥା ଭକ୍ତ ଆଜି କହିଦେଉଛି ପ୍ରଭୁଙ୍କ ପାଖରେ। ଭକ୍ତ ପ୍ରଭୁଙ୍କୁ ଏଇଠି ଆଜ୍ଞା ଦେଖନ୍ତୁ ଦକ୍ଷିଣ ଦ୍ୱାର ମହାବୀରଙ୍କର ଦର୍ଶନ। ଆଜି ପୁରା ମଙ୍ଗଳବାର, ଆଜି ମଙ୍ଗଳବାର ସକାଳୁ ସକାଳୁ ମଙ୍ଗଳ ମୂରତି ହନୁମାନଜୀଙ୍କର ଦର୍ଶନ, ପ୍ରଣାମ କରନ୍ତୁ। ଆହା ମଙ୍ଗଳ ମୂରତି ମାରୁତ ନନ୍ଦନ, ସକଳ ଅମଙ୍ଗଳ ମୂଳ ନିକନ୍ଦନ। ହନୁମାନଙ୍କ ଦର୍ଶନ କଲେ ସକାଳୁ ସକାଳୁ, ଇଏ ହେଉଛନ୍ତି ମଙ୍ଗଳ ମୂରତି, ମଙ୍ଗଳ ମୂରତି। ଆଉ ଦେଖୁନାହାନ୍ତି ଏଠି ଜୀବନ୍ତ, ଇଏ ଶ୍ରୀକ୍ଷେତ୍ରରେ ପ୍ରତ୍ୟେକ ଦେବଦେବୀ ଜୀବନ୍ତ। କାରଣ କଳିଯୁଗ ଯେତେବେଳେ ଆସିଯିବ ସେତେବେଳେ ଅନ୍ୟ ମାନେ ଅଛି ଶାସ୍ତ୍ରରେ ଉଲ୍ଲେଖ ଯେ ଅନେକ ତୀର୍ଥର ଅନେକ ଧାମର ମାନେ କଳି ପ୍ରଭାବରେ କ'ଣ ହେବ, ମହିମା ନଷ୍ଟ ହେଇଯିବ, ଏସବୁ ହେବ, କ'ଣ କ'ଣ ହେବ, ଏସବୁ ଭବିଷ୍ୟ ପୁରାଣରେ ଅନେକ ଶାସ୍ତ୍ରରେ ଉଲ୍ଲେଖ ଅଛି। ଗଙ୍ଗା ଦେଖନ୍ତୁ ଦୌଡ଼ିଲେଣି ଭକ୍ତ କାଳିଆ ସାନ୍ତଙ୍କର ଦର୍ଶନ କରିବା ପାଇଁ, ମାନେ ଭକ୍ତ ପ୍ରତୀକ୍ଷା କରିଥିଲେ, ଦୌଡ଼ିଲେ ଦୌଡ଼ିଲେ ଭକ୍ତ, ବ୍ୟାକୁଳ ପରା ଭକ୍ତ, ମାନେ ଦର୍ଶନ କରିବା ପାଇଁ ଭକ୍ତ ବ୍ୟାକୁଳ। ଆଉ ଯେତେବେଳେ ମହାପ୍ରଭୁ ଉଠିଛନ୍ତି, ନିଦ୍ରାಂ ପ୍ରମୁଞ୍ଚନମତି ସ୍ୱକରୈଃ ବିବସ୍ୱାନ୍ ଆରେ ରୁଦନ୍ତି ବିକଲାଃ ପତିତାଶ୍ଚ କେଚିତ୍ ନାମାନି ମଙ୍ଗଳ ପଦାନି ମୁଖେ ବହନ୍ତଃ ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ, ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ, ଶ୍ରୀମନ୍ଦିରାଧିପତୟେ ଭବତୁ ପ୍ରଭାତಂ। ଦୌଡ଼ିଲେ ଭକ୍ତ ଶ୍ରୀମନ୍ଦିରାଧିପତି, ଶ୍ରୀକ୍ଷେତ୍ରାଧିପତି, ନୀଳାଚଳାଧିପତିଙ୍କର ଦର୍ଶନ କରିବା ପାଇଁ ଭକ୍ତର ପାଦ ମଧ୍ୟ ସହିପାରୁନାହିଁ। ଭକ୍ତର ପାଦ କହୁଛି ନାହିଁ, ଆଉ ନାହିଁ, ଶୀଘ୍ର ଯିବି, ଦୌଡ଼ିବି, ମୁଁ ଦୌଡ଼ି ଦୌଡ଼ି ଯିବି, ମହାପ୍ରଭୁଙ୍କୁ କେବଳ ଦେଖିବି, ତାଙ୍କୁ ଦେଖିଦେଲେ ଇଏ ପ୍ରାଣ ରହିବ। ପ୍ରାଣ ପୁରୁଷୋତ୍ତମ ବଳିଆର ଭୁଜ, ତାଙ୍କୁ ଦର୍ଶନ କରିଦେଲେ ଇଏ ମାନେ ଧନ୍ୟ ହେଇଯିବ ଇଏ ଦେହ।